ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଅସଫଳ ହେଲା ପରେ ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ଛାତ୍ର ସଂଘ ମାସା ତରଫରୁ ରାଇରଙ୍ଗପୁରଠାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଥିଲାବେଳେ ସହରର ସମସ୍ତ ଦୋକାନ ବଜାର, ସରକାରୀ ଅଫିସ, ବ୍ୟାଙ୍କ, ସ୍କୁଲ ସବୁ ବନ୍ଦ ଥିଲା। ମାସାର ରାଜ୍ୟ ସଭାପତି ସୁକଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା।
ମାସା ଆର୍ମି ଜିନ୍ଦାବାଦ! NM, GNM, D pharmacy student କୁ ସାର୍ଟିଫିକେଟ ପ୍ରଦାନ ହେବ ତବେ। NM, GNM, D pharmacy student ମାନଙ୍କୁ ସାର୍ଟିଫିକେଟ ପ୍ରଦାନ ହେବ ତବେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ ଆମର ଦାବି।
ତାଙ୍କ ସହିତ ରାଜ୍ୟ ସମ୍ପାଦକ ଅଇଁଠା ଟୁଡୁ, ଜିଲ୍ଲା ସଭାପତି ମୁକେଶ ମାରାଣ୍ଡି, କାର୍ଯ୍ୟକାରୀ ସଭାପତି ମହେଶ ମାରାଣ୍ଡି ବୃତ୍ତି ସହଯୋଗ କରିଥିଲେ। ଏଠାରେ କହି ରଖିବାକୁ ଚାହିଁବୁ ଯେ 2013-14 ଏବଂ 14-15 ଆର୍ଥିକ ବର୍ଷରେ 35 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ଏଏନ୍ଏମ୍ ଏବଂ ଜିଏନ୍ଏମ୍ ଶିକ୍ଷାଦାନ ପାଇଁ ବଛାଯାଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜକୁ ପଠାଯାଇଥିଲା। କିନ୍ତୁ ସେଠାରେ ପାଠପଢ଼ା ଶେଷ ହୋଇସାରିଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇନଥିଲା, ଯାହାଫଳରେ ଦୀର୍ଘଦିନ ହେଲା ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ପାଇଁ ରାଇରଙ୍ଗପୁର ଆଇଟିଡିଏ ଅଫିସ ଆଗରେ ଧାରଣାରେ ବସିଥିଲେ। କିନ୍ତୁ ତାହା ସଫଳ ନ ହେବାରୁ ସେମାନେ ଆଜି ରାଇରଙ୍ଗପୁର ବନ୍ଦ ପାଳନ କରିଥିଲେ।
ମୁଁ ସୁକଲାଲ ମାରାଣ୍ଡି, ମାସାର ରାଜ୍ୟ ସଭାପତି। ଆଜି ଏଇ ଯେଉଁ ରାଇରଙ୍ଗପୁର 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି, ଆଜି ସମ୍ପୂର୍ଣ୍ଣ ମାତ୍ରା ସଫଳ ହେଇଛି। ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏନ୍ଏମ୍, ଜିଏନ୍ଏମ୍ ଏବଂ ଡି ଫାର୍ମାସି ଷ୍ଟୁଡେଣ୍ଟ ମାନେ ଆଇଟିଡିଏ ଥ୍ରୋରୁ ମାଗଣାରେ ଟ୍ରେନିଂ ପାଇଥିଲେ ଏବଂ 2 ବର୍ଷ ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି। ଏବଂ ଯେଉଁ ସାର୍ଟିଫିକେଟ୍ ବାବଦରେ ସରକାର ଯେଉଁମାନଙ୍କୁ 25,000 ଟଙ୍କା ମାଗିଥିଲେ, ସେଇ ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ ଦାବିରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି ଏବଂ ଆଜି ତାହା ସଫଳ ହେଇଛି। ଏବଂ ଆଗାମୀ ଦିନରେ ଆଜି ଭିତରେ ଯଦି ସରକାର ପିଲାମାନଙ୍କୁ ସାର୍ଟିଫିକେଟ୍ ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ ବୋଲି ଆମେ ମାସା ଆର୍ମି ପକ୍ଷରୁ ଚେତାବନୀ ଦିଆଯାଉଛି।
ମୁଁ ହେଉଛି ସବିତା ମାଝୀ, GNM student from ITDA, Rairangpur ITDA। ଆମେ ଦୀର୍ଘ 20 ତାରିଖରୁ ଧାରଣାରେ ବସିଥିଲୁ। ତ 28 ତାରିଖରୁ ତାଲା ବନ୍ଦ ଆନ୍ଦୋଳନ ଚାଲିଛି ଆମର। ତଥାପି ପ୍ରଶାସନିକ ପକ୍ଷରୁ ଏପର୍ଯ୍ୟନ୍ତ ଆମକୁ ଲିଖିତ ଆକାର ବି ଦିଆହେଇନି କି ଆମର ଯେଉଁ ଧାରଣା ବସିଥିଲୁ, ଆମ ଯେଉଁ ସର୍ତ୍ତ ଥିଲା, ସେଇ ସର୍ତ୍ତ ବି ଆମର ପୂରଣ କରିନାହାନ୍ତି। ମାସା ଆର୍ମି ତରଫରୁ ଆମକୁ ହେଲ୍ପ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିବ। ଆଉ ମାସା ଭାଇମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି, ସେମାନେ ଆମକୁ ସହଯୋଗ କରିଥିବାରୁ।
ରିପୋର୍ଟ, ସାଇବର ନ୍ୟୁଜ୍।